ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର। ପାଇଛି ସେ ଦ୍ୱାରିକା କେଶବର ବଳ। ଏ ଧରାକୁ ପାଣ୍ଡବେ ମଣନ୍ତି ସାମାନ୍ୟ, ମତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟ ପଥ ମୁହିଁ ମାତାଙ୍କ ନିକଟେ କିପରି ବଦ୍ଧ କରିବି ସେ ଜାରଜ ପାଣ୍ଡବେ? କିପରି ନେବି ମୋ ମାତାଙ୍କର ସତ୍ୟ ରକ୍ଷା କରିବି? କିପରି କିପରି କିପରି?
ହିରଣ୍ୟ, ତୁ ଏମିତି କର୍ମଠ ପରି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବୁ?
ମାତା,
ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ପରି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ତୁ କାହିଁକି କରିଛୁ ଅପେକ୍ଷା?
ମାତା, ମାତା,
କାହିଁକି ତୁ ବସିଛୁ ନୀରବେ?
ମାତା,
ଆଉ ତୁ ମତେ କାହିଁକି କନ୍ଦାଉଛୁ କାହିଁକି?
ମୋ ସତ୍ୟ ରକ୍ଷା ନିଶ୍ଚୟ କରିବି ମାତା।
ହିରଣ୍ୟ,
ତୁମ ପରି କନ୍ଦାଇବି ସେ ପାଣ୍ଡବ ଜନନୀ।
ହିରଣ୍ୟ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, କପଟ କୌଶଳ କରି ତାକୁ ବଧ କରରେ।
ମାତା,
ଆରେ ହେଳାଟି କରିଲେ ବେଳା ବୁଡ଼ିବ ବିଧାନରେ, ନ ଭୁଲ ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ, କେହି ନୁହଁ ବୃଦ୍ଧାର୍ଥ ଆରତ ଅନ୍ତରରେ। ଯାଅ ଯାଅ ହିରଣ୍ୟ, ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବୁ ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ମାତା, ହଁ ମାତା, ହଁ ମାତା,
ଯାଅ ହିରଣ୍ୟ ଯାଅ, ଯାଅ ହିରଣ୍ୟ ଯାଅ।
ମାତା, ମାତା, ମାତା। ନାଇଁ ନାଇଁ ନାଇଁ, ମୁଁ ବସି ରହିବା ମୋର ଗୋଟାଏ ମୂର୍ଖତା। କଳେ ବଳେ କୌଶଳେ ନିଶ୍ଚୟ ବଦ୍ଧ କରିବି ସେ ଜାରଜ ପାଣ୍ଡବେ। ନେବି ମୋ ପିତୃବଦ୍ଧର କଠୋର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ ହିରଣ୍ୟ, ସର୍ବ ହେଉ ତୋହର କୁଶଳ।
ନାଇଁ ଦେବର୍ଷି ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ ତୁମର ପୁଣି କି ସଙ୍କଟ ବାବା? ନାରାୟଣ ନାରାୟଣ।
ଦ୍ରୁଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ପାଇଣ ଦ୍ୱାରିକା କେଶବର ବଳ, ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର। କ୍ରୋଧରେ ଜଳି ଦେଇଛି ମର୍ମସ୍ତର ମୋର। ତେଣୁ ମାତା ପାଶେ କରିଛି ମୁଁ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ।
ନାରାୟଣ
ତାହାର ରକ୍ତ ଦେବି ମୋ ପିତୃଦେବଙ୍କୁ ତର୍ପଣ।
ନାରାୟଣ ନାରାୟଣ ନାରାୟଣ। ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଓ ଦେବର୍ଷି, ଓ ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ଆଉ ନାହିଁଟି ତାହାର କଳନା।
ଓ ଦେବର୍ଷି, ଦେବର୍ଷି,
ଆଉ ସେ ଥାଉ ଥାଉ ତୋହର ଆଶା କେବେ ନଇବ ପୂରଣ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୁହିଁ ନର୍କର ପଥରେ।
ହିରଣ୍ୟ, ହିରଣ୍ୟ, ହିରଣ୍ୟ।
ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ। ଅଛି,
ଅଛି
ଏକମାତ୍ର ଉପାୟ ଅଛି।
ଓ ଦେବର୍ଷି,
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର।
ଆଉ ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର, ନିଶ୍ଚୟ କରିବି ପାଳନ।
ହିରଣ୍ୟ,
କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନା, କର ସାଧ୍ୟ ସାଧନ, ହୋଇବୁ ମହାନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ମା କାମାକ୍ଷା ଆରାଧନା, କର ସାଧ୍ୟ ସାଧନା, ପିତା ଥିଲେ ତାଙ୍କ ଭକ୍ତ, ବିନାଶ ମାତା ବିମାନ।
ଦେବର୍ଷି, ଦେବର୍ଷି,
ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ ଖେଦ ଜାଣିଛି ତାଙ୍କର ହୃଦ, ତତେ ଦେବେ ମହାଶକ୍ତି, ଜିଣିବୁ ହେଇ ବିପତ୍ତି। ଆଦରି ନେବେ କୋଳକୁ, ଆଦରି ଆଦରି ନେବେ କୋଳକୁ ସତ୍ୟ ଆର୍ତ ତ୍ରାଣରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି?
ହିରଣ୍ୟ,
ପୂଜିବି ମୁହିଁ ମାତା କାମାକ୍ଷା, ସେ ପୁଣି ଦେବେ ମୋତେ ସର୍ବଶକ୍ତିର ବଳ। ବଦ୍ଧ କରିପାରିବି ଦ୍ୱାରିକା ମାଧବ ସହିତ ଯାର ଯୋଉ ପାଣ୍ଡବେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ନିଶ୍ଚୟ ପାଇବୁ ତ ତାଙ୍କ ଠାରୁ ବର, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସହିତ, ଆଉ ସେ ତତେ ନିଶ୍ଚୟ ଦେବେ ବର।
ହଁ
ତୁ ହିଁ ଆଉ ବାବା ବିଳମ୍ବ ନ କର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଁ, ଦେବର୍ଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ଯିବି ମୁହିଁ ଘୋର ତପୋବନ, କରିବି କଠୋର ତପସ୍ୟା, ତାପରେ ପାଇବି ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବେ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ତୁମ୍ଭର ରକ୍ତରେ ତର୍ପଣ ମୁଁ ଦେବି, ମାଧବ କରିବି ଲଣ୍ଡ ଭଣ୍ଡ, ମାଧବ କରିବି ଲଣ୍ଡ ଭଣ୍ଡ। ଆରେ ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି।
ରଖିଥବ ପିତା ଦୂର ଗଗନରେ, ମାତା କାମାକ୍ଷାଙ୍କୁ ମୁଁ ସେବିବି, ମାତା କାମାକ୍ଷାଙ୍କୁ ମୁଁ ସେବିବି। ପାର୍ଥ, ଅପେକ୍ଷା କର ନିର୍ବୋଧ ପାର୍ଥ, ନେବି ମୋ ପିତୃବଦ୍ଧର କଠୋର ପ୍ରତିଶୋଧ। କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତା ବନ୍ଧନରେ ବାନ୍ଧି ମୁଁ ନିଜର କରି ରଖିପାରିଲିନି ଏକ ଶତ ପଞ୍ଚୁ ପାଣ୍ଡବ ମୋର। ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତି ଲାଗି ଆଜି ଚାଲିଗଲୁ ହସ୍ତିନା କଟକୁ 12 ବର୍ଷ ବନବାସ। କିନ୍ତୁ ବଂଶରେ ନାହିଁ ମୋର ଶାନ୍ତି। ହିଂସା ପ୍ରତି ହିଂସାରେ ଆଜି ଜଳୁଛି କୁରୁ ବଂଶ ମୋର। ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ। ହଁ, ସବୁ ଘଟି ଯାଉଛି ମୋହରି ପାଇଁ, ମୋହରି ପାଇଁ।
ସ୍ୱାମୀ, କେବଳ ତମରି ପାଇଁ ଆଉ ତମର ସେ ଭୀରୁତା ଦୁର୍ବଳତା ପାଇଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଦୁର୍ବଳ ବ୍ୟକ୍ତିମାନେ ଅନ୍ୟକୁ ଭୟ କରି ସାଧୁତା ଆଚରଣ କରନ୍ତି, ଧର୍ମକୁ ଦ୍ରୋହି ଦେଇ ସେମାନେ ସହନ୍ତି କଷଣ।
ଯାଜ୍ଞସେନୀ,
କିନ୍ତୁ ଆମେ କଷଣ ନିର୍ଯାତନା ସହିଛୁ କେବଳ ତମରି ପାଇଁ, ତମର ସେ ଭୀରୁତା ଦୁର୍ବଳତା ପାଇଁ, ଦୁର୍ବଳତା ପାଇଁ।
ଯାଜ୍ଞସେନୀ। ଆରେ ଆରେ, ତମେ ଠିକ କହିଛ ଯାଜ୍ଞସେନୀ। ମୋ ପାଇଁ ସହୁଛନ୍ତି କଷଣ ଆଜି ପରିବାର ମୋର। ମୁଁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ ଯାଜ୍ଞସେନୀ।
ମାନେ
ଏ ସମାଜରେ ମୁଁ ଗୋଟେ ମହା ଅପରାଧୀ, ମୁଁ ଗୋଟେ ମହାପାପୀ ଯାଜ୍ଞସେନୀ, ମୁଁ ଗୋଟେ ମହାପାପୀ। ଆରେ ତମେ ମତେ ଅଭିଶାପ ଦିଅ ଯାଜ୍ଞସେନୀ, ଜଳି ଯାଉ ଧର୍ମରାଜ ଯୁଧିଷ୍ଠିର, ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ଲିପି ପତ୍ରରେ ରହିଯାଉ।
ହେ ଭଗବାନ ସ୍ୱାମୀ,
ଆରେ ତମେ ମତେ ଅଭିଶାପ ଦିଅ ଯାଜ୍ଞସେନୀ, ଅଭିଶାପ ଦିଅ, ଅଭିଶାପ ଦିଅ।
ନାଇଁ ସ୍ୱାମୀ, ନାଇଁ, ତମେ କେବେ ସେମିତି କୁହନି, କାହିଁକି ନା ତମେ ପଞ୍ଚପତି ହଉଛ ମୋ ମଥାର ସିନ୍ଦୁର, ମୋର ଏଇ କରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା।
ଯାଜ୍ଞସେନୀ, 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 ଯାଜ୍ଞସେନୀ,
ମୁଁ ତମକୁ ଅଭିଶାପ ଦେଇ କେବେ ନର୍କର ପଥକୁ ଠେଲି ଦେଇ ପାରିବିନି, ବରଂ ମୁଁ ମୋ ନିଜକୁ ଶେଷ କରିଦେବାଟା 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ।
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ।
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ଯଦି ଅଭିମାନ କରି ଆତ୍ମହତ୍ୟା କରିବ, ଆମ୍ଭ ମଥାରେ ଲାଗିବ କଳଙ୍କ।
ମାନେ
ଅର୍ଜୁନ,
ରାମ ଲକ୍ଷ୍ମଣ ଥିଲେ ବେନିଭ୍ରତ, ସାଥିରେ ଥିଲେ ମାତା ସୀତା।
ଅର୍ଜୁନ,
ତାଙ୍କୁ ସୁରକ୍ଷା ଦେଇ ନପାରି ହରାଇ ପଞ୍ଚବଟୀ ବନେ ଯୁଗ ଯୁଗ ପାଇଁ ମଥାରେ ଧରିଲେ କଳଙ୍କ।
ତାମାନେ ତମେ କଣ କହୁଛ? ଭଲ କମର କରିବେ ରହି ନିର୍ଜନ କାନନେ ମୁଁ ବିତାଇବି ଦିନ।
ଦ୍ରୌପଦୀ,
ତୁମ ପରି ପଞ୍ଚବତୀ ଥାଉ ଥାଉ ମାନି ଦୁର୍ଯ୍ୟୋଧନ ରାବଣ ପରି ମତେ ନିର୍ଯାତନା ଦେଲା ସେଇ କୁରୁ ସଭା ସ୍ଥଳେ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଏହାକୁ ତମ ପାଇଁ କୀର୍ତ୍ତି ଚନ୍ଦ୍ରମା, ଏହାକୁ ତମ ପାଇଁ ଗୋଟେ କଳଙ୍କ ନୁହଁ, କଳଙ୍କ। ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହର ମନ, ହରିଲା ମୋହର ମନ ସଭାରେ ଉଲଙ୍ଗ।
ଯାଜ୍ଞସେନୀ।
ଏ ଆନନ୍ଦେ ଦେଖିଲ ରହି ବସିଥିଲ ସର୍ବେ ଚାହିଁ,
ଯାଜ୍ଞସେନୀ ଠିକ କହିଛି ଅଗ୍ରଜ। ମହାବୀର ମହାରଥୀ ଏ ପାଣ୍ଡବ ପାଞ୍ଚ ଭ୍ରାତ ଭୀରୁ ଦୁର୍ବଳ କାପୁରୁଷ ଭୟରେ ଆଖି ଆଗେ ଦେଖି ମଧ୍ୟ ତୁମ ପତ୍ନୀ ନିର୍ଯାତନାର ନେଇପାରିଲୁ ନାହିଁ ପ୍ରତିଶୋଧ ମାନେ ଦୁର୍ଯ୍ୟୋଧନ ଠାରୁ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
କିନ୍ତୁ ତାହାର ଅର୍ଥ ପାଣ୍ଡବ ନୁହନ୍ତି ଦୁର୍ବଳ।
ଅର୍ଜୁନ,
ତୁମେ ଦେଖିବ ଦ୍ରୌପଦୀ, ଦେଖିବ ଜଗତ ବିଶ୍ୱ, ଦେଖିବ ଗଗନ ପବନ 33 କୋଟି ଦେବତା।
ଅର୍ଜୁନ,
ନିଶ୍ଚୟ ତୁମ ନିର୍ଯାତନାର ନେବି ପ୍ରତିଶୋଧ। ପାପୀ ଦୁଷାର ରକ୍ତରେ ଅଗ୍ରଜ ବୃକୋଦର ବାନ୍ଧିବେ ତୁମ ଉନ୍ମୁକ୍ତ କେଶ।
ନାରେ ଅର୍ଜୁନ, ଭାତୃଦ୍ୱନ୍ଦ୍ୱେ କର ନାହିଁ ରକ୍ତର ସମର।
ନାଇଁ ଅଗ୍ରଜ,
ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣୀ।
ଅଗ୍ରଜ,
ରଖ ମୋର ଅନୁରୋଧ ଅର୍ଜୁନ।
ନାଇଁ ଅଗ୍ରଜ, ନାଇଁ। ବଧ କରିଛି ସେ ନିର୍ବୋଧ ଦାନବ ନିର୍ବାତ କବଚ। ତୁମ୍ଭକୁ ଅପମାନ ଦେଇଥିବାର ନେଇଛି ଚରମ ପ୍ରତିଶୋଧ। ଏହାପରେ ସେ ନିର୍ବୋଧ କୌରବ ବାହିନୀ ଏନ ମାନିବି କାହାର ବା ରଣ ହେ, ପଛେ ରଣରେ ହେଉ ମରଣ। ତ ବଧିବି କୌରବ ଭସାଇବି ଶବ, ବଧିବି କୌରବ ଭସାଇବି ଶବ, ରକ୍ତ ନଦୀର ପ୍ରମାଣ ହେ, ନ ମାନିବି କାହାର ବାରଣ। ଦ୍ରୌପଦୀର ମାନ ରଖିବା ଅର୍ଜୁନ, ଦ୍ରୌପଦୀର ମାନ ରଖିବା ଅର୍ଜୁନ, ସତ୍ୟ ସତ୍ୟ ଆର୍ତ ତ୍ରାଣ ହେ, ନ ମାନିବି କାହାର ବାରଣ।
ଅର୍ଜୁନ, ଅର୍ଜୁନ, ନାରେ ଅର୍ଜୁନ, ନାରୀଙ୍କ କଥାରେ କର ନାହିଁ ପରିବାର ମଧ୍ୟେ ରକ୍ତର ସମର। ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣୀ। ରଖ ମୋର ଅନୁରୋଧ ଅର୍ଜୁନ, ମାତ୍ର ସବୁ ମୋ ପାଇଁ। କାହିଁକି କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋର? ଦେଖିବି ଭାଇ ବନ୍ଧୁ ଆତ୍ମୀୟ ମାନଙ୍କର ଆଜି ମରଣ ଯନ୍ତ୍ରଣା। ଆରେ କାହିଁକି ଅର୍ଜୁନ ରକ୍ତ ନଦୀ? ଆରେ କାହିଁକି ରକ୍ତ ନଦୀ? କାହିଁକି, କାହିଁକି?